କେତେ ପିଲା କରୁଥିଲ ଟିଉସନ? 20 30।
କଣ ବୁଲା ଖାଇବନି କି?
ଆଜି ସ୍ପେଶାଲ ଛତୁ ହେଇଛି ଆଉ କଣ?
ଛତୁ ହେଇଛି, ବଢି ଚୁରା ହେଇଛି।
ବଢି ଚୁରା ହେଇଛି।
ବସିଯାଅ, ବସିଯାଅ ଟିକେ।
କୁଣିଆ ଆଇଥିଲେ ତଳି ନବା ପାଇଁ ତ।
ହଁ, ପଖାଳ ଆଉ ଚାଲୁନାହିଁ। ତିନି ଭାଇଙ୍କର ପଖାଳ ଚାଲୁନି। ମିଥୁନ ବାବୁ ଆସିଛନ୍ତି ମୟୂରଭଞ୍ଜରୁ। କି ହସ! ଆଉ ଏଥର ପୁରା ଟିମ୍। ଆଉ ଗୋଡ଼ ଖସିବ ଦେଖିକିରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ପ୍ରବଳ ଖରା ଆଜି। କାଲି ତ ଯେଉଁ ଭଳିଆ ଗରମ ଗୁଳୁଗୁଳି ହେଉଥିଲା, ତାରି ଭିତରେ କାମ ଚାଲିଥିଲା। ମିଥୁନ ହରିକା ସବୁ ମୟୂରଭଞ୍ଜରୁ ଆସିଛନ୍ତି, କାହ୍ନାଘର କାମ କରିବେ। ମନୁବାବୁ ଯାଇଛନ୍ତି ମହାରାଷ୍ଟ୍ର।
ମହାରାଷ୍ଟ୍ରରେ କଣ?
ମହାରାଷ୍ଟ୍ର ଗୋଟେ ରାଜ୍ୟ।
ହଁ, କିନ୍ତୁ
ସେଠି ବମ୍ବେ ଅଛି, ପୁନେ ଅଛି।
ଆମ ରାଜ୍ୟ ଅଲଗା।
ହଁ, ଆମ ରାଜ୍ୟ ଠାରୁ ଅଲଗା।
ଆମ ରାଜ୍ୟ ବାହାରେ।
ହଁ, ଆମ ରାଜ୍ୟ ବାହାରେ। ତୁ ଜାଣିନୁ କି? ପଢ଼ା ହେଇନି ତମର?
ନା, ସେ କୋଉଥିରେ ଗଲେ?
ସେ ଟ୍ରେନରେ ଯାଇଥିବ, ଆଉ କେଉଁଥିରେ ଯାଇଥିବ?
ମୁଁ ଭାବିଲି ଏରୋପ୍ଲେନ।
ହଁ, ଏରୋପ୍ଲେନ୍ ବି ଯାଉଛି। ରହ, ସେ ନେଇ ଆସୁ। ଆମେ ଯିବା କାହିଁକି ଆଉ? ଲିଟିଲ୍ ନାଇକିରା।
ସିଆଡ଼େ ମାଲ କତିକି ଚାଲ, ମୁଁ ତମକୁ କଇଁଛ ଦେଖେଇ, କଇଁଛ ଛୁଆ।
କଇଁଛ ଛୁଆ?
ହଁ, କେତେ ଅଛନ୍ତି ଆ, ମୁଁ ସବୁବେଳେ ଦେଖୁଛି, ଉଠୁଛନ୍ତି ଉପରକୁ।
ଉଠୁଛନ୍ତି?
ହଁ, ଝିଅ ଗୋଟେ ଝିଅ ଦିଟା ଧରିଥିଲା।
ଦୁଇଟା ଧରିଥିଲା, ତା କ'ଣ କଲ?
ତ ଛାଡ଼ିଦେଲି ପୁଣି।
ଛାଡ଼ିଦେଲ? ସତରେ କଇଁଛ ଛୁଆ?
ହଁ, ଗୋଟାଏ ମରିଯାଇଥିଲା ପଚିକି, ଆଉ ଗୋଟେ ଭଲରେ ଥିଲା।
ଏ ଯେଉଁ ଟ୍ରାକ୍ଟରରେ ବାଜିକିରି?
ନା, କୋଦାଳ ଚିହ୍ନ ତା ପିଠିରେ ଥିଲା।
କୋଦାଳ ଚିହ୍ନ?
ଗୋଟାଏ। ଏଇ ତତେ ଫିଟିବାକୁ କିଏ କହିଥିଲା?
ତଳି ଗୋଟା ନେଇ ଆସିପାରୁନୁ।
ମୁଁ ଚାରିଟା ତଳେ ଏକା ସାଙ୍ଗେ ନେଇ ଆସିବି, ତୁ ଦିଟା ତଳେ ନେଇ ଆସିବୁ।
ବାନ୍ଧ, ଦେଖାଯାଉ। ଲିଟିଲ୍ ତାର ବାନ୍ଧିବ। ହଁ।
ସେ କଣ ଗଳି ପଡ଼ିଲା ଅଧା।
ହଁ, ସେ ବାନ୍ଧିଦବ। ସାଇଜ୍ କରି ବାନ୍ଧ। ହଉ, ବାନ୍ଧ ବାନ୍ଧ ସାଇଜ୍ କରି।
ସେମିତି ଗୁରେଇବୁ, ଗୁରେଇ ବି ପାରୁନୁ ତୁ। ଗୁରେଇକି ପୁରେଇ ତା ଭିତରେ ହେଇଯିବ ତାର। ଇଏ କେମିତି ହେଇଛି, ସିଏ କେମିତି କରିଛି। ହେ, ଯାଉଛି ତାଙ୍କର ହଉନି।
ହଉନି।
ଭାଙ୍ଗି ରହୁଛି। ଇଏ ଅସଜଡ଼ା କରିକି କାଇଁ ଦେଖୁଛୁ? ଏବେ ହେଲା, ଧଇଲେ ବ୍ୟାଗ ଧରିକି ଚାଲ। ଯଦି ବାଟେ ଖସି ପଇଲା ନାମ ନବ।
କଇଁଛ ଛୁଆ ଦେଖିବ ଲିଟିଲ୍? ସତରେ କଇଁଛ ଛୁଆ?
ଆମେ ଦିଟା ଦେଖିନେ, ଗୋଟାଏ ମରିଯାଇଥିଲା, ତା ପିଠି କଦଳୀ ଲାଗିଥିଲା, ଆଉ ଗୋଟେ ବଞ୍ଚିଥିଲା।
ହଉ, ଛାଡ଼ିଦେଲ। ଭଲ।
ମରିଯାଇଥିଲା ବି ତାକୁ ଛାଡ଼ିଦେଲି। ବାଇଗଣୀ କଲର।
ବାଇଗଣୀ କଲର ସାପ ଦେଖିଛି। କ'ଣ କାମ ଚାଲିଲାଣି? ହଉ ଚାଲୁ। ଇଏ ତ କାଦୁଅ ହେଇଯାଇଛି ବୋଧେ। ରୋଇ ରାଇ ଦିଅ। ଚାଷ କାମ, ଅଫିସ କାମ ସବୁ ଚାଲିଛି। ଇଏ ପାଣିରେ ଗାଧେଇବାକୁ ବଢ଼ିଆ ହେଇଛି। ଲିଟିଲକୁ ପୁରା ଆଣ୍ଠିଏ ପାଣି ହେଉଛି। ଏଇଠି ଖାଲ ପୁରା। ଏଇ ସେ ଆଗରେ ଗଲାଣି କଇଁଛ ଧରିବାକୁ।
ଆଉ ଯାଉ, କଇଁଛ କଥା କହୁନାହିଁ। ମୁଁ ସବୁଦିନ ଏଇଠି ଦେଖିକିନା ଯାଉଛି ତୁ।
ହେଇ, ଜେଜ କହିଲେଣି 500 ଲେଖା ମଜୁରୀ ଦେବେ। ତମେ କେତେ 600 ଦେବ? ଏଇ ସେ 600 ଦେବେ, ଖାଇବି ଯିବ ତାଙ୍କର। ଏ ମନା କରୁଛନ୍ତି, କହୁଛନ୍ତି ଯେ କାମ କରିବେନି ତମର।
କଣ ଅଧା ଖଣ୍ଡିଆ ଯାକ କରିଛନ୍ତି?
ତଳି ଅଳ୍ପ ଥିଲା, ତାକୁ ନେଇକରି ସେପଟରେ ରୁଆ ରୋଇ ହେବ। ଆଉ ତଳି ବେଶୀ ନାହିଁ। ସବୁ ପରିବେଶ ସହିତ ପିଲାମାନେ ଟିକେ ଜଡ଼ିତ ରହିଲେ ଭଲ, ସବୁ ଜିନିଷ ଜାଣିବା ଆବଶ୍ୟକ। ପାଠ ପଢ଼ାପଢ଼ି ତ କରୁଛନ୍ତି ଭଲ। ବାଙ୍କୁ ଆସି ସକାଳୁ ରୁଆ ରୋଇ କଲାଣି। ଦୁଇଟା କାଉ ତାଙ୍କର ସେପଟରେ ବସିକିରି କ'ଣ ଭାବୁଛନ୍ତି, ଆଜି କୁଆଡ଼େ ଯିବେ ଶିକାର କରିବେ। କ'ଣଟା ଖାଉଛି ରେ? କଙ୍କଡ଼ା ଖାଉଛି। ଏ ବଡ଼ କଙ୍କଡ଼ା ଗୁଡ଼ା କେଉଁଠି ପାଇଛି। ଆଉ ଗୋଟା କାଉ ସେପଟରେ ବସିଛି। ବାଙ୍କୁ, କ'ଣ ଚା ଫା ଖାଇକିରି ଆଇଛୁ? ଚା ତୁ ପିଉନା? ଆଉ ଗଲେ କ'ଣ ପଖାଳ ଫଖାଳ ହବ ଆଉ।
ଭେଣ୍ଡି ହଉଛି ଭେଣ୍ଡି।
ଜଣେ ଜଣେ ସାଙ୍ଗମାନେ ରହୁଥିବେ, ସେ ତାଙ୍କର ଏମିତି କ'ଣ ଜାକି ଦେଇଥିବେ, ସେ ଯାହାର ଅଭ୍ୟାସ ହେଇଗଲାଣି ଏମିତି ଏମିତି କି ଏମିତି କ'ଣ ଜାକି ଦେଇକିରି ସେ ତାର ଟାଣୁଥିବେ। ଆମର ସେପଟରୁ ଯେଉଁ ବଳରାମପୁର ଲୋକ ଆସନ୍ତି ଭାଇମାନେ, ସେ ସବୁ ଏମିତି କେମିତି ଜାକି ଦେଇ, ଆଣ୍ଠୁ ପାଖରେ ଏମିତି ଜାକି ଦେଇ ସେ ରହୁଥିବେ। ସିଏ ଗୋଟେ ତାଙ୍କର ଅଭ୍ୟାସ, ଆମର ତ ସେ ଅଭ୍ୟାସ ନାହିଁ। ଏ ଯେଉଁ ବିଲ କାମ ହେଉଛି, ପ୍ରାୟତଃ ଲୋକଙ୍କୁ ପଚାରିବ, ଏଇ ଜାଗା ଏଇ ଜଙ୍ଘ ଦରଜ ରହୁଛି। ଆଉ ସାର ମସଲା ସବୁ ପଡ଼ୁଛି ବିଲରେ, ଗୋଡ଼ କୁଣ୍ଡେଇ ହେବ, ଗୋଡ଼ ଖାଇଯିବ। ସେଗୁଡ଼ା ବନ୍ଧ ନଦେଲେ ହେବନି। ତଳ ଖଣ୍ଡଟା ପାଣି ରହେ, ସେପଟ ପାଣି ରୁହେ, କିନ୍ତୁ ଏଇ ଉପର ଖଣ୍ଡଟା ପାଣି ଟିକେ ରୁହେ ନାହିଁ, ଭାରି ହଇରାଣ କରେ। ଚାଷବାସ ଯେଉଁମାନେ କରୁଛନ୍ତି, କେତେ ପ୍ରକାର କାମ ରହୁଛି ପ୍ରତ୍ୟେକ ଦିନ ବିଲ ବାଡ଼ିରେ। କେନ୍ଦୁ ସାର୍, ଇଣ୍ଡିଆ କାଲି ଜିତିଗଲା। ଆଉ ତମେ ଭଲ କହିଥିଲ, ଆଉ ଏ ଛକା ଫକା ବାଡ଼ାଉଥିଲେ, ଯାହା ହଉ ଗଳି ପଡ଼ିଲେ। ଆଉ ତମେ କାଲି ଦେଖୁଥିଲ ଯାଇକିରି ଖେଳ ଯେଉଁ ହାଇଲାଇଟ୍?
ଖେଳ ଦେଖେ।
ହାଇଲାଇଟ୍ ଦେଖିନା?
ନା, ଆମ ଟୋକା ମତେ କହିଲା ସନ୍ଧ୍ୟାବେଳେ ନା।
କାଳିଆ ତ ଖେଳ ପ୍ରେମୀ। କ୍ୟାପ୍ଟେନ୍, ଅଧିନାୟକ ଆମ ଗାଁ ଟିମ୍ର। ନଟ ପରେ କାଳିଆ ଅଧିନାୟକ, ତମ ପୁଅ।
ତିନିଟା ଇଏ ଆଣିକି ରଖିଥିବ।
କ'ଣ?
ଏ ଯୋଉ ଟ୍ରଫି।
ଟ୍ରଫି। ଆଜି କ'ଣ ଖାଇବ? ଚୁଡ଼ା ଖାଇବ। କାଲି ଦାଦା ଯାଇ ସନ୍ଧ୍ୟାବେଳେ ପଣସ ଖାଇ ଦେଇଛନ୍ତି। ଏଦିନ ପଣସ ଚଳୁଛି ତମ ଦେହରେ ଦାଦା? ଅରୁଆ ତ ଖାଇଲନି, ପଣସ ରାତିରେ ଯାଇ ପଣସ ଖାଇଛ, ସେ ପେଟ ବଢ଼ିଆ କାମ କରିଥିବ। ଆଉ ଖଜା ପଣସ ଲୋଭ ଟିକେ ହେଲା, ଖାଇ ଦେଇଛନ୍ତି। ଆଉ ଆଜି ପେଟ ଗରମ, ଆଉ ଚୁଡ଼ା ଖାଇବେ। ତଳି ଅପଡ଼ା ଚାଲିଛି, ଆଜି ବି ଦିନ ତମାମ କାର୍ଯ୍ୟ ଚାଲିବ। ଆଉ ଏପଟରେ ରୁଆ ରୋଇ ହେବ, ସେପଟେ 2 ଗୁଣ୍ଠ ଅଛି ପୁରା ସେ ପାଟ ଜମିଟା। ଏ ବଡ଼ ବଡ଼ ତଳା ଟିକେ ରୋଇ ରାଇ ଦେବା, କାହିଁକିନା ବର୍ଷା ନାହିଁ। ବର୍ଷା ହେଲେ ସେ ଖାଲ ପାଟ ଗୁଡ଼ା ବୁଡ଼ି ବାଡ଼ି ଯାଏ ତ। ଇଏ ନମ୍ବା ପଟିଟା ଇଏ 2 ଗୁଣ୍ଠ ଉପରେ ଅଛି। ଆଉ ଏଇଠି ପ୍ରତିବର୍ଷ ବଢ଼ିଆ ବିରି ହୁଏ ଆମର। ଶୁକ ଭାଇ, ଭଲ ସବୁ? ସେ ଇଲେକ୍ଟ୍ରିକ୍ ଗୁଣ୍ଟ ସେପଟରେ ଶୁକ ଭାଇ ସେ ଜାଗାରେ ରହୁଛନ୍ତି। କାହ୍ନା ବାବୁ ଦଳ ବଳ ନେଇକିରି ଆସିଲେଣି। ମିଥୁନ ଭାଇ ଆଉ ମୟୂରଭଞ୍ଜିଆ ଆମ ଟୋକା ଗୁଡ଼ା ସବୁ ଆସିଛନ୍ତି। ପବନ ବି ବେଶୀ ଜୋର ହେଉନାହିଁ, ଟିକେ ଟିକେ ହାଲକା ହାଲକା ପବନ ହେଉଛି। ତାରି ଭିତରେ ସମସ୍ତେ କାମଧନ୍ଦାରେ ଲାଗିଛନ୍ତି। ବର୍ଷା ପ୍ରାୟତଃ 2 ଦିନ ହେଲା ଏଇ ନାହିଁ, ଆଉ 2 କଡ଼ା ରହିଲା। ଏ ବଡ଼ କିଆରଟା ପାଇଗଲା ଠିକ୍ 12ଟା, ସୂର୍ଯ୍ୟ ପୁରା ମୁଣ୍ଡ ଉପରେ। ଆଜି ପୁରା ବ୍ୟାଟେରୀ ଡାଉନ୍, ଆଜି ବ୍ୟାଟେରୀ ଟୋଟାଲ ଚାର୍ଜ ନେଉନି।
ପାଣି ଦେଖୁନୁ କେମିତି ଘୋଡ଼େଇ ଘାରି।
ପାଣି ବା ପୁରା ଗରମ।
ନା, ଆମ ଥଣ୍ଡା ରହୁଛି।
ଓ, ତମେ ଘୋଡ଼େଇ ଦେଇଥିଲ। ଉଫ୍, ଆଜି କାମ କ'ଣ କି କାମ ହବ ଆଜି? ମୁଣ୍ଡ ଖାଲି କପ କପ ହଉଛି ବା। ଆଜି କ'ଣ ପଖାଳ ନା କ'ଣ? ପଖାଳ ଆଉ ଚାଲୁନାହିଁ। ତିନି ଭାଇଙ୍କର ପଖାଳ ଚାଲୁନି। କେହି ପଖାଳ ଖାଉନା।
ଗାଧୁଆ ଗରମ ଯଦି।
ଦାଦା, ତମ ଅନ୍ତେ ସବୁ ଚାଷବାସ କିଏ କରିବ ବା? ପିଲାମାନେ ତ କେହି ଆସୁନାହାନ୍ତି।
ଗୋଟେ ବିଲ ଚିହ୍ନି ନାହାନ୍ତି। ସେ ବାବୁ ଅବଶ୍ୟ ଟିକେ ଜାଣିଛି, ଯାଇଛି। ଇଏ ଆମଟା ବିଲକୁଲ ବିଲ କେମିତିଆ ଚିହ୍ନିନି।
ଆଉ ମୁଁ ସେଇଆ କହୁଛି, ତିନି ଭାଇ ଯାକ ତ ଆଉଛ ବିଲକୁ ଡେଲି। ସେ ଚାକିରି ବାକିରି କଲେ ଆଉ କ'ଣ। ମୁଁ ସେଇଆ କହୁଛି, ତମ ଅନ୍ତେ ଚାଷବାସ କିଏ କରିବ? ଠିକ କଥା ନା ନାଇଁ?
ଆମ ନିଜ ଜମି ଯେତେବେଳେ ସେତିକି ଭାଗ ଦେବେ ବୋଧେ।
ଭାଗ ଦେବେ ଆଉ।
ପାଗଟା ଟିକେ ଗୋଟେ ପ୍ରକାର କରିଥିବ, ଟିକେ ଝିପି ଝିପି ହଉଥିବ। କାଲି ଗୋଟେ ପ୍ରକାର ଥିଲା ତ, ଆଜି ତ ଖରା ସେମିତି ଲାଗି ରହିଛି ଆଉ।
ଆଜି ଖରା ମୋଟେ ଘୋଡ଼ଉନି।
ଘୋଡ଼ଉନି ଟୋଟାଲି। ଖାଇଲ କ'ଣ?
ଭାତ ଖାଇବେ।
ଭାତ ଖାଇକି ବିଶ୍ରାମ ପଳେଇବ ନା?
ରହିବୁ ତିନି କଡ଼ା ବିହନ ଆଉ ଜଣକା ରହିବାକୁ
ତିନି କଡ଼ା ଲେଖା ତଳି।
ଆଉ ଜଣକା 3 କଡ଼ା ହେଲେ 9 କଡ଼ା ରୋଇକିରି ପଳେଇବ।
ପଡ଼ିବ।
ପିମ୍ପୁଳି ଗଛ।
ହଁ, ସେଇ ଗଛ ପିମ୍ପୁଡ଼ି ପାନପତ୍ର ଭଳିଆ।
ହଁ, ଏଇ ଗଛ ଗୁଡ଼ା ପିମ୍ପୁଳି ଗଛ, ପାନପତ୍ର ଭଳିଆ ଯୋଉଗୁଡ଼ା, ଏଗୁଡ଼ା ଉପକାରୀ ବା ଔଷଧୀୟ ଗଛ। ଚାଲ, ପବନଟା ଏଇଖିନା ବରଗଛ ମୂଳେ ଟିକେ ଦେଲା। ଆଉ ପୋଳା ତଳି ଯିବ ଟିକି ଆମର ଖାଇବାକୁ ନେଇକିରି ଏବେ ଆସିବ। ସେପଟରେ ରୁଆ ରୁଇ ବର୍ତ୍ତମାନ ଚାଲିଛି। କିନ୍ତୁ ସାର୍ ଆସ, ଟିକି ମା ତାର ଖାଇବା ନେଇକିରି ଆସିଲାଣି। ଟିକି ମା, ପାଣି ଆଣିଛୁ? ହଉ, କୋଉଠି ବସିବା? ସେ ଭିତରେ ବସିବା। ବାହାର ଆଇଲାଣି।
ଆସିବ ଆସିବ ଆଉ
ଏ ଆମର ଆସିଗଲା, ଆସ ଖାଇବ।
ଖାଇବା ଆସୁ।
ତମର କ'ଣ ରୁଟି ଫୁଟି? ଏଇ ଘନ୍ତା ତ ଯାଇଛନ୍ତି ଆଣିବାକୁ।
ରୁଟି ଆଉ ଟିକେ ଆଚାର ଆଣିଛୁ?
ନା, ଆଚାର ନାହିଁ। ତମ ଭଳିଆ କ'ଣ ଆମର ଆଚାର ହେଉଛି?
ଆଉ
ତମର ତ ଭାଉଜ ବଢ଼ିଆ ଆଚାର କରୁଛନ୍ତି।
ନା ନା, ଆମ ରାଜନଗରର ଆଚାର।
ହଉ, ରାଜନଗର ଆଚାର,
ହଁ।
ଜମ୍ବୁ ଆଚାର। ଗୋଡ଼ ଧୋଇକିରି ଆସ ଟିକେ ମା, ପତ୍ର ଫତ୍ର ଧୋଇଦିଅ।
ସେ କେରୁଅ କୋଳି ନୁହଁ, କେରୁଅ।
କି କୋଳି? କେରୁଅ କୋଳି କ'ଣ?
କେରୁଅ ଯୋଉ ଆମର ହେନ୍ତାଳ କେରୁଅ ବଣ ଯୋଉ ହେଇଛି ଆମର ଇଏ ଭିତରେ, ଭିତରକନିକା ଭିତରେ କେରୁଅ କୋଳି ଯୋଉ ଏଡ଼ିକି ଏଡ଼ିକି ବଡ଼, ସିଏ ପୁରା ଆଚାର ପାଇଁ ବଢିଆ।
ହୁଁ, ଆଚ୍ଛା, ଭାତ ବାଢ଼ି ଦେଲାଣି ଟିକେ ମା ଆମର। ଦାଦା, ତମର ଚୁଡ଼ା? ପେଟ ଖରାପ କିନ୍ତୁ ସାର୍ ଏଗୁଡ଼ା ଆଣିକିରି ପକେଇଲନି ସେ ଇଏଟା, ବ୍ୟାଗଟା ପକେଇ ବସ।
କ'ଣଟା? ଥାଉ ଥାଉ,
ମୋହନ ଦାସ ପଣସଟା କାହିଁ ଖାଉଥିଲ?
ପଣସ ଖାଇ ଦେଇଛନ୍ତି।
ଏଇଟା ବଢ଼ିଆ ପବନ ଦଉଛି।
ପବନ ମାନେ ସାଙ୍ଘାତିକ ପବନ।
କ'ଣ ବୁଲା ଖାଇବନି କି?
କଣ
ନା ଖାଇସାରିଲେଣି?
ତାଙ୍କର ଆଉଛି, ଟ୍ରେନରେ ଆସୁଛି, ରୁଟି ଖାଇବେ। ଫାଣିଲୁଆ ଘରକୁ ଚାଲ। ହଉ ଚାଲ, ଥାଉ, ସାର୍ଙ୍କୁ ଦିଅ ସେପଟେ। ଆଉ ଅଳ୍ପ ଟିକେ ରଖିଥା, ପଛରେ କିଏ ନବ। ତମର ଆସିବ ତ?
ଆଞ୍ଚ ଦେଲ ଟିକେ।
କ'ଣ ହଉଛି କେଜାଣି?
ନିତ୍ୟାଦା ପଣସ ଖାଇ ପେଟ ଖରାପ, ତେଣୁ ଚୁଡ଼ା ଖାଇବେ।
ଚୁଡ଼ା କହିଛି।
ସାର୍, ସେ ଇଏଟା ଆଣି ବସିଲନି, ବ୍ୟାଗଟା ଆଣି।
ନାଇଁ, ମୁଁ ଏଇଠି ବସିଯିବି।
ହବ ତ? ଭାତ, ଡାଲମା ଆଉ ସୋୟାବିନ୍ ତରକାରୀ, ଆମର ସଜନା ଶାଗ ଭଜା, କଦଳୀ ଆଳୁ ଭଜା ହେଇଛି।
ଆମ ଖିଆର ସାର ହେଇସାରିଲାଣି କଣ କାଲି ହେଲା?
ଆଉ
କାଲି ଜଣେ ପିଲା ପଚାରିଥିଲେ, ସାର୍ ମାନେ କୋଉ ସ୍କୁଲରେ ଅଛନ୍ତି? ଆମ କେନ୍ଦୁ ସାର୍ ପିଲାବେଳେ ଆମ ଗାଁର ଯେତେ ଛୁଆ ଅଛନ୍ତି ସମସ୍ତଙ୍କୁ ଟ୍ୟୁସନ କରୁଥିଲେ, ସେଥିପାଇଁ ତାଙ୍କ ନାଁ ସାର୍। ସାର୍, କେତେ ପିଲା କରୁଥିଲ ଟ୍ୟୁସନ?
20 30।
20-30 ପିଲାଙ୍କୁ ଟ୍ୟୁସନ କରୁଥିଲେ। ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ବି ହୁଏ। ଗୋଟେ ଚାଳ ଘର ଥିଲା ତାଙ୍କ, ଯୋଉ ଘର ମୁଁ ଦେଖିଛି ଛୋଟବେଳେ ଟ୍ୟୁସନ। ସାର୍ ବୋଧେ 30 ବର୍ଷ ଖଣ୍ଡେ ହେଲାଣି ବନ୍ଦ ହେଇଗଲାଣି। ସନ୍ଧ୍ୟାବେଳେ କରୁନା ଟ୍ୟୁସନ ପିଲାଙ୍କୁ?
ଭାରି କଷ୍ଟ,
ଭଲ ପଢ଼ାନ୍ତି ଆମର କେନ୍ଦୁ ସାର୍।
ଭାରି କଷ୍ଟ।
ଭାରି କଷ୍ଟ। କଷ୍ଟ କ'ଣ?
ଯିଏ ଯୋଉଠି ପାରୁଛନ୍ତି ଗାଡ଼ି
ଏଇନା ଭଲ ପଇସା ମିଳିବ ଟ୍ୟୁସନ କଲେ। କିଣି ପୂଜା, ସାରଳା ଆଉ କ'ଣ?
ପୂଜାରିଣୀ
ହଁ,
ପୂର୍ଣ୍ଣିମା,
15 ଡୁମର
ପୂର୍ଣ୍ଣିମା।
ଏ ମା ଲକ୍ଷ୍ମୀ ଆଉ
ହଁ, ହୁଣ୍ଡା ନା, କେତେ ଡେରି ହବ ଖାଇବା ତମର? ଆଉଛି ଟ୍ରେନ୍ କୋଉ ଏକ୍ସପ୍ରେସରେ ଆଉଛି?
ଆସିବା ଆଉଛି ଆଉ ସେଇ ତ ପଦବାବୁ କାରେ ଆସୁଛନ୍ତି ଆଉ।
ପଦବାବୁ କାରେ? ଆସ, ଦୁଇଟା ମାରିଦିଅ ଆସ।
ନାଇଁ ଆଜ୍ଞା, ଭାତ ଚାଲିବନି।
ନନା ତାର ପଖାଳ ଖାଇ ଦିଆଯାଇଛି।
କିଏ ନା, ମୁଁ ବି ସକାଳେ ପଖାଳ ଖାଇଥିଲି।
ମୋର ହିସାବ
ଆସିଗଲା।
ହଁ, ଖାଇ ଖଟା ଆମର ନାହିଁ ଆଜି।
ଖଟା ଆଇଲନି? ହେଇ ହେଇ, ସେ ବଇଛନ୍ତି ଖଟା ଖାଇବେ ବୋଲି। ଆଉ ପାମ୍ପଡ଼
ପତଳା ଗୋଟେ ନିକାଲା।
ସାର୍, ଖାଅ ଗୋଟା ପାମ୍ପଡ଼।
ଏ ଯୋଉଟା ପାମ୍ପଡ଼ ଖାଉନୁ। ଏ ମୋ କ'ଣ ହଉ।
ନିଅ।
ତାଙ୍କ ପେଟ ଖରାପ, ତାଙ୍କୁ କାହିଁ ଦଉଛ? ଝାଡ଼ା ଫାଡ଼ା ହଉଛନ୍ତି, ଝାଡ଼ା ଫାଡ଼ା। ସାର୍, ଆମ୍ବୁଲ ଟିକେ ଆଣିଥିଲେ ଦଳି ଦେଇଥିଲେ ବି ହେଇଥାନ୍ତା ନାଇଁ କି? ହଁ, ଯାହା ବଟ ଗଛ ମୂଳେ ବଣଭୋଜି ହେଉଛି ଆଉ।
ବସିବାକୁ ଜମା ଆତ୍ମା ହଉନି, ଆତ୍ମା ଜମା ବସିବାକୁ।
ଆତ୍ମା ହଉନି। ଯଦି ବସିବ ଶୋଇପଡ଼ିବ।
ହଉ ତ, ଠିଆ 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 ଖା।
ଠିଆ ଠିଆ ଖା।
ଆମର ଯେତିକି ନୁହଁ, ମୁଁ ମାଲ ଭିତରେ ବସିଯାଏ, ମାଲ ଉପରେ ତାକୁ ଥୋଇଦିଏ, ପାଣି ଦେହରେ ବସିଲି ଘଣ୍ଟା କହି ସେମିତି କଣ, ମୁଁ କହିବି ମୁଁ ଜମା ପାରୁନି କଣ।
ଗୋଡ଼ଟା ପାଣିରେ। ହଁ, ପାରୁନାହାନ୍ତି ଆଉ କ'ଣ?
ହଁ, ଏତେ ବଢ଼ି ଚୁରା।
ଆଚାର ଆଇଛି ରେ।
ଏରା ନା ଆଚାର ନୁହଁ, ଇଏ କ'ଣ ଛତୁ ଫତୁ ହେଇଛି ନା କ'ଣ?
ଏଇ
ଆଜି ସ୍ପେଶାଲ ଛତୁ ହେଇଛି ଆଉ କ'ଣ?
ଛତୁ ହେଇଛି, ବଢ଼ି ଚୁରା ହେଇଛି, ନିଏ।
ବଡ଼ିଚୁରା ହେଇଛି ଆଉ ଆମେ ଖାଇସାରିଲୁଣୁ।
ବସିଯାଅ ବସିଯାଅ ଟିକେ, ଏ ବସିଯାଅ,
ଗୋଟେ ଆଉ ହବନି।
ଏ ଟିକେ ଟିକେ
ନାଇଁ ନାଇଁ,
ବସ ବସ
ଟିକେ ପାଟିରେ ମାରା।
ହଁ, ପାମ୍ପଡ଼ ଖାଇଲେ ତମେ।
ଆଉ
ନା ନା, ଛତୁ ଦିଏ।
ଟିକେ ବାରି ଆଣେ।
ଗୋଟେ ରୁଟି ଖା।
ଏ ଡାଲମା ହେଇଛି ଦାଦା ନା କ'ଣ? ଯାହା ବଣଭୋଜି ଚାଲିଛି ଆଉ।
ଆମର ବଡ଼ି ଚୁରା ହଉଛି।
ବଡ଼ିଚୁରା ହେଉଛି ଆଜି, ଡାଲମା ଆଉ ଛତୁ ଟିକେ ଅଳ୍ପ ଟିକେ ହେଇଛି ଆଉ।
ହଁ, ଛତୁ ଟିକେ।
କୁଣିଆ ଆଇଛନ୍ତି ଘରକୁ ଆଜି ଦାଦା?
ଲଙ୍କା ଛତୁ ହେଇଗଲା।
କୁଣିଆ ଆଇଛନ୍ତି ବୋଧେ ନା?
ହଁ, କୁଣିଆ ଆଇଛନ୍ତି।
କୁଣିଆ ଆଇଛନ୍ତି।
କୁଣିଆ ଆଇଥିଲେ ଚଳି ନେବା ପାଇଁ ତ ଆଉ ଟିକେ କରିଦେଲୁ ଆଉ।
ହଁ, ଛତୁ କରିଦେଇଛି, ବଡ଼ି ଚୁରା ବି ହେଇଛି, ଆମ୍ବୁଲ ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଏ ନିରିଆ ପାଖରୁ ଆଣିଦେବେ।
ଏ ଆନନ୍ଦ କୋଉଠି ମିଳିବ ନା? ବରଗଛ ଛାଇରେ ବଣଭୋଜି ଚାଲିଛି ଆଉ।
ଏ ଆନନ୍ଦ କୋଉଠି
ଏଇ କାଲି
ହଁ,
ମିଳିବ?
ଶୋଇଥିଲି।
ହଁ, କାଲି ଶୋଇଥିଲ।
ତାଙ୍କ ଭାଉଜ ଫୋନ କରିଥିଲେ, କହିଲେ କାଲିକି ତକିଆ ନେଇଯିବ, ଗଦି ନେଇଯିବ।
ହଉ, ଯୋଉ କାଲି ଶୋଇଥିଲ, ଏଇଠି ଖାଇଦେଇ ଆଜି ଶୋଇବ।
ତକିଆ ଗଦି ନେଇଯିବ, ସେ ହିରରେ ଶୋଇବ।
କୋଉ ଭାବୁଛ?
ଆଙ୍କ ଭାଉଜ ସେ ଦେଖୁଛନ୍ତି ବା।
ଓ, ଭିଡ଼ିଓ ଦେଖ। ଇଏ ରୁଟି ସାଙ୍ଗ ବଢ଼ି ଚୁରା ଆଇଟମଟା କ'ଣ ମାନୁଛି?
କ'ଣଟା କରିଦେଇଛନ୍ତି।
କରିଦେଇଛନ୍ତି ଗୋଟେ।
ସାର୍ ପଟେ ନଉନା ଓ ସାର୍।
ଯିବା ଦାଦା, ବସିଲେ ବସିଯିବି, ଯିବା।
ହଁ, ମୁଁ ରାଜି।
ଚାଲ, ବସିଲେ ସେମିତି ବସିଯିବ, ଏଠି ଗଦି ପକେଇ ଶୋଇପଡ଼ିଲେ ବି ଶୋଇ।
ଡାଲି ଲଙ୍କାଟା,
ଲଙ୍କାଟା ଘିନିଆ।
ଡାଲି ଲଙ୍କା।
ଆଜିର ଅଧ୍ୟାୟଟି ଏମିତି ଥିଲା ସାଙ୍ଗମାନେ, ବଟଗଛ ପାଖରେ ଯେମିତି ବଣଭୋଜି ହୁଏ ସେମିତି ଖିଆପିଆ ହେଲା। ଆଶା କରେ ଆପଣଙ୍କୁ ଏ ଚାଷବାସ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଆଉ ଏମିତି ତ ସକାଳୁ ସଞ୍ଜ ଯାଏଁ କାମ ଚାଲିଛି, ଆଉ କୁଆଡ଼େ ଯାଇହେବ। ମଠର ଝୁଲଣ ଯାତ୍ରା ଆରମ୍ଭ ହେଇଯିବ, ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବାକୁ ଆପଣ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।